ଭିଜିଲାନ୍ସ ଜାଲରେ କୁବେର ଅଧିକାରୀ। ନଗଦ 15 ଲକ୍ଷ ଟଙ୍କା ସହିତ ପୁଳା ପୁଳା ସୁନା ଅଳଙ୍କାର ଜବତ। 1 କୋଟି ଟଙ୍କାର ଫ୍ଲାଟ୍, 11ଟି ପ୍ଲଟ୍, ତା ସହିତ ଠାବ ହୋଇଛି 14 ଏକର ବିଶିଷ୍ଟ ବିଶାଳ ଫାର୍ମ ହାଉସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପରିବହନ ବିଭାଗର ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ ଘରେ ରେଡ୍ ବେଳେ ଜବତ ହୋଇଛି ଏହି ଅମାପ ସମ୍ପତ୍ତି। ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଆଉ ଚଢ଼ାଉ ବେଳେ ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଛନ୍ତି ତଦନ୍ତକାରୀ ଟିମ୍। ସବୁଠୁ ବଡ଼ କଥା ହେଉଛି, ନିଜର 90% ସମ୍ପତ୍ତି ଶାଳକଙ୍କ ନାଁରେ ରଖିଛନ୍ତି ପ୍ରଦୀପ ମହାନ୍ତି।
ପୁଳା ପୁଳା ସୁନା ଅଳଙ୍କାର, ବିଡ଼ା ବିଡ଼ା ନୋଟ୍, କୁବେର ବାବୁଙ୍କ ଅମାପ ସମ୍ପତ୍ତି। ଏପଟେ ଲକ୍ଷ ଲକ୍ଷ ଟଙ୍କା, ସେପଟେ ସୁନା ଅଳଙ୍କାର, ଯାହା ଦେଖି ତାଜୁବ ଭିଜିଲାନ୍ସ ଟିମ୍। ଏ ଅମାପ ସମ୍ପତ୍ତିର ଅଧିକାରୀ ଥିଲେ ପରିବହନ ବିଭାଗର ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତି। ଭିଜିଲାନ୍ସ ରେଡ୍ ବେଳେ ସାମ୍ନାକୁ ଆସିଛି କୁବେର ବାବୁଙ୍କ କଳା ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପଙ୍କ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଘର ସମେତ 9ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ସମୟରେ ଜବତ ସମ୍ପତ୍ତିକୁ ଦେଖି ତାଜୁବ ହୋଇଯାଇଥିଲେ ଅଧିକାରୀ। ଆଟାଚରୁ ବିଡ଼ା ବିଡ଼ା ନୋଟ୍ ସହିତ ବାସ୍କେଟରୁ ବାହାରିଥିଲା ଭଳିକି ଭଳି ପୁଳା ପୁଳା ସୁନା ଗହଣା ଏବଂ ସୁନା ବିସ୍କୁଟ। ଏହା ସହିତ ନଗଦ 15 ଲକ୍ଷ ଟଙ୍କା ଜବତ ହୋଇଛି। ଏତିକିରେ ଶେଷ ହୋଇନଥିଲା ଜବତ ସମ୍ପତ୍ତିର ପରିମାଣ। ଚଢ଼ାଉ ବେଳେ 4ଟି ବହୁତଳ ଘର, 1 କୋଟି ଟଙ୍କାର ଫ୍ଲାଟ୍, 11ଟି ପ୍ଲଟ୍, ନୟାଗଡ଼ରେ 14 ଏକର ବିଶିଷ୍ଟ ଫାର୍ମ ହାଉସ୍, 700 ଗ୍ରାମର ସୁନା ଅଳଙ୍କାର ସାଙ୍ଗକୁ ସୁନା ବିସ୍କୁଟ, ନଗଦ 3ଟି ବେନାମୀ କାର୍, ବହୁ ଆସବାବପତ୍ର ଠାବ ହୋଇଛି।
ଇଏ ହେଉଛି ମୈତ୍ରୀ ବିହାର ସ୍ଥିତ ବାସଭବନର ବର୍ତ୍ତମାନ ଚଢ଼ାଉ ବେଳର ଦୃଶ୍ୟ। କିଭଳି ଭାବରେ ସଜାଯାଇଛି, ପ୍ରାୟ ସବୁଠି ଆପଣ ସୁନା ରୂପାର ଛାପ, ସୁନା ରୂପାର ଝଲକ ଦେଖିବାକୁ ପାଉଥିବେ। ସେ ଠାକୁରଙ୍କର ମୂର୍ତ୍ତି କୁହାଯାଉ, ଘର ସଜା ସାମଗ୍ରୀ କୁହାଯାଉ, ସବୁ ଉପରେ ଆପଣ ନଜର ପକାନ୍ତୁ କିଭଳି ଭାବରେ ସବୁକିଛି ବେଶ ନିଖୁଣ ଭାବରେ ସଜେଇବାର ସଉକି। ଏବଂ ଏ ସଉକି ଯେତେବେଳେ ଟ୍ରାନ୍ସପୋର୍ଟ କମିଶନର ବାବୁଙ୍କର ରହିଥିଲା, ତ ନିଶ୍ଚିନ୍ତ ଭାବରେ ଭିଜିଲାନ୍ସର ନଜର ପଡ଼ିବା ତ ଗୋଟେ ପ୍ରକାର ଥୟ।
ହଁ, କିଛି ମିଳିଛି, ଚାଲିଛି, ସରିନି। 9ଟା ଜାଗାରେ ରେଡ୍ ହଉଛି। ଏଠି ଆମର 5 ଜଣ ଷ୍ଟାଫ୍ ଏଠି ଅଛି। ଅଫିସ ରେଡ୍, ଅଫିସଟା ଖାଲି ଅଛି କଟକରେ।
ଭିଜିଲାନ୍ସ ତଦନ୍ତ ବେଳେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଏବେ ସୁଦ୍ଧା ଠାବ ହୋଇଥିବା ସମ୍ପତ୍ତି ନିଜ ଶାଳକ ନାମରେ ରଖିଥିଲେ ପ୍ରଦୀପ। ନୀଳାଦ୍ରି ବିହାର ଘରଠୁ ଆରମ୍ଭ କରି ପେଟ୍ରୋଲ ପମ୍ପ, ଫ୍ଲାଟ୍ ଶାଳକଙ୍କ ନାମରେ ଅଛି। ଘରର ଇଣ୍ଟେରିୟର ଡିଜାଇନରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ନାମୀ ଦାମୀ କାଠରେ ଖଞ୍ଜିତ ଘରର ଆସବାବପତ୍ର। ଏହା ସହିତ ଘରେ ପାଳିଥିଲେ ଲାବ୍ରାଡର ଏବଂ ଜର୍ମାନ ସେଫର୍ଡ କୁକୁର, ଯାହାର ଦାମ 2 ଲକ୍ଷ ଟଙ୍କା। କୁକୁର ପାଇଁ ପ୍ରତିଦିନ ଖର୍ଚ୍ଚ କରୁଥିଲେ ହଜାର ହଜାର ଟଙ୍କା।
ବାବୁ ପ୍ରଦୀପ କୁମାର ମହାନ୍ତି ଥିଲେ ବେଶ ଚାଲାକ। ଜାଣିଥିଲେ ଯେତେବେଳେ ସରକାରୀ ଚାକିରି କରୁଛନ୍ତି, ଦିନେ ନା ଦିନେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିବ। ଆଉ ସେଥିପାଇଁ ନିଜ ସମ୍ପତ୍ତିର 90% ସମ୍ପତ୍ତି ନିଜ ଶାଳକ ନାଁରେ ରଖିଥିଲେ, ଯାହାର ଗୋଟିଏ ପରେ ଗୋଟିଏ ପ୍ରମାଣ ପାଉଛି ଭିଜିଲାନ୍ସ ଟିମ୍। ଆଉ ଏହାପରେ ତାଙ୍କ ଶାଳକକୁ ଖୁବ୍ ଶୀଘ୍ର ନୋଟିସ୍ କରି ଜେରା କରିବ ତଦନ୍ତକାରୀ ଟିମ୍।
ତଦନ୍ତକାରୀ ଟିମ୍ ସୂଚନା ଅନୁସାରେ ପରିବହନ ବିଭାଗର ଡେପୁଟି ଡାଇରେକ୍ଟର ପୂର୍ବରୁ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଆରଟିଓ ଭାବେ କାମ କରୁଥିଲେ ପ୍ରଦୀପ। ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ପାଇଁ ନେଉଥିଲେ ମୋଟା ଅଙ୍କର ଟଙ୍କା, ଆଉ ସେଇ ଟଙ୍କାରେ ଛିଡ଼ା କରିଥିଲେ ବିଶାଳ ସାମ୍ରାଜ୍ୟ। ତଦନ୍ତକାରୀ ଟିମ୍କୁ ସଠିକ୍ ତଥ୍ୟ ନ ମିଳିଲେ ପ୍ରଦୀପଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଭିଜିଲାନ୍ସ। କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରଦୀପ ପରିଡ଼ା, ନିରୁପମା ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।